କଟକର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୁରୀର ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ପରେ ଐତିହାସିକ ସହରର ସହିତ ଘନିଷ୍ଠ ସମ୍ପର୍କ ଥିବା କହିଛନ୍ତି ଅରବିନ୍ଦ ଅଗ୍ରୱାଲ। ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରି ଲୋକଙ୍କ ପାଇଁ ସୃଷ୍ଟି ହେଉଥିବା ସମସ୍ୟାକୁ ସମାଧାନ କରିବା ପାଇଁ କାମ କରିବେ ବୋଲି ନୂଆ ଜିଲ୍ଲାପାଳ କହିଛନ୍ତି।
କଟକର ଜିଲ୍ଲାପାଳ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଅରବିନ୍ଦ ଅଗ୍ରୱାଲ। ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। କଟକ ସହର ଗୋଟେ ଐତିହାସିକ ସହର, ସାଂସ୍କୃତିକ ସହର। ଆପଣ ପୁରୀରେ ଦୀର୍ଘ ଦିନ କାମ କରିଛନ୍ତି, ତା ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିବାର ଆପଣ ସୌଭାଗ୍ୟ ଅର୍ଜନ କରିଛନ୍ତି। ସାର୍, କଟକ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କେତେ ପ୍ରାୟୋରିଟି ରଖେ ଏବଂ କ'ଣ ପ୍ଲାନିଂ, ପ୍ରାଥମିକତା ଦୃଷ୍ଟିକୋଣରୁ କେଉଁ କାର୍ଯ୍ୟଟିକୁ ଆପଣ ପ୍ରାଥମିକତା ଦେବେ?
ନିଶ୍ଚୟ, କଟକ ଗୋଟେ ଐତିହାସିକ ସାଂସ୍କୃତିକ ସହର, ଜିଲ୍ଲା। ଆଉ କଟକର ମୋ ଜୀବନରେ ଗୋଟେ ବିଶେଷ ନିଆରା କନେକ୍ସନ ରହିଛି। ମୁଁ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମୋର କଲେ ଚାକିରି ଜୀବନରେ ମୁଁ ଆଠଗଡ଼ରୁ ଆରମ୍ଭ କରିଛି, କଟକ ଜିଲ୍ଲାରେ ହିଁ। ତ ନିଶ୍ଚୟ ଏଇଟା ତ ୟା ସାଙ୍ଗରେ ମୋର ଯେଉଁ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି ଆଉ ସେଇ ଯେଉଁ ଅନୁଭୂତି ରହିଛି, କେବେ ଭୁଲି ପାରିନି। ଯେଉଁ ବର୍ତ୍ତମାନ ଯେଉଁ କଟକ ଜିଲ୍ଲାର ଦାୟିତ୍ୱ ନେଲା ପରେ ନିଶ୍ଚୟ ଯେଉଁ ପ୍ରଥମ ଆମର ଗୁରୁ ଦାୟିତ୍ୱ ରହିବ, କେମିତି ଯେଉଁ ବିଭିନ୍ନ ଡେଭଲପମେଣ୍ଟ କାମ ଚାଲିଛି ପୁରୀ ଜିଲ୍ଲା, କଟକ ଜିଲ୍ଲାରେ, ତ ତାକୁ କେମିତି ଆମେ ସମନ୍ୱୟ ରକ୍ଷା କରିପାରିବା। ଯେମିତି ଆମର ଜାଇକା, ଓପିଟିସିଏଲ୍ ଇତ୍ୟାଦି ଯେଉଁ ବିଭିନ୍ନ ବିଭାଗ, ଅମୃତ ଯୋଜନାରେ ଯେଉଁ କାମ ସବୁ ଚାଲି ରହିଛି, ସେ ବିଭିନ୍ନ ବିଭାଗମାନଙ୍କ ଭିତରେ ଆମେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା, ସୋ that ଯେଉଁ ଲୋକଙ୍କୁ ଯେଉଁ କଷ୍ଟ ହେଉଛି ତାକୁ ଆମେ କିଛି ମାତ୍ରାରେ କମ୍ କରିପାରିବା।
ଆପଣଙ୍କ ଭ୍ୟୁରେ ଆମେ ଯାହା ଦେଖିଛୁ ବେଳାଭୂମିରେ ଅତି ସୁନ୍ଦର ଭାବରେ, ପୁରୀରେ ମଧ୍ୟ ଆପଣ ଫେଷ୍ଟିଭାଲ କରନ୍ତି। ଏଠି ସାର୍, ଏ ଫେଷ୍ଟିଭାଲକୁ କେମିତି ଗୋଟେ ରୂପରେ ଦିଆଯିବ? ଜାତୀୟ ମାନ୍ୟତା ପାଇଁ ବହୁତ ଦିନ ହେଲା ଦାବି ହେଇ ଆସୁଛି।
ନିଶ୍ଚୟ, ଯେଉଁ ବାଲିଯାତ୍ରା ଗୋଟେ ଐତିହାସିକ ଯାତ୍ରା ଆଉ ତାକୁ ବହୁତ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରୁଛୁ। ନିଶ୍ଚୟ ୟାର ଆଉ ଅଧିକ ଆମେ ୟାକୁ ବୃହତ ଭାବରେ ଆମେ କରିବାକୁ ଚେଷ୍ଟା କରିବା ଆଉ ଏହାକୁ କେମିତି ଆମେ ନ୍ୟାସନାଲ ଲେଭେଲକୁ ନେଇକି ଯିବା, ତାର ମଧ୍ୟ ଆମେ ଏଫର୍ଟସ୍ କରିବା। କିନ୍ତୁ ଯାହା ବି ଅଛି, ଆମର ଯେଉଁ ଐତିହାସିକ ଆଉ ଯେଉଁ ସାଂସ୍କୃତିକ ମହତ୍ଵ ରହିଛି, ସେ କାହାଠୁ ବି କମ୍ ନାହିଁ। ତାକୁ କୌଣସି ମାନ୍ୟତାର ଆବଶ୍ୟକତା ନାହିଁ। ନିଶ୍ଚୟ ଏଇଟା it's known to the world also କି କେମିତି ଆମର ଯେଉଁ ବାଲି ସାଙ୍ଗରେ ଯେଉଁ ଓଡ଼ିଶାର ଯେଉଁ ସମ୍ପର୍କ ରହିଛି, ସେଇ ଉଦ୍ଦେଶ୍ୟରେ ଆମେ ଏହାକୁ ପାଳିତ କରୁଛୁ। ତ ଲୋକ ଜାଣିଛନ୍ତି ଆଉ କିନ୍ତୁ ୟାକୁ ଆଉ ଅଧିକରୁ ଅଧିକ ପ୍ରସାରିତ କରିବା, ୟାକୁ ଅଧିକ ନ୍ୟାସନାଲ ଲେଭେଲରେ ଆମେ ୟାକୁ ନେଇକି ଯିବା, ତାକୁ ମଧ୍ୟ ଆମେ ସବୁ ଚେଷ୍ଟା କରିବା।
ସାର୍, ମୋର ଶେଷ ପ୍ରଶ୍ନ, ଇଲେକ୍ସନ, ଆପଣ ଏଇଭଳି କ୍ରୁସିଆଲ ପିରିୟଡରେ ବର୍ତ୍ତମାନ ଜିଲ୍ଲାର ଦାୟିତ୍ୱ ନେଲେ, ଆସୁଛି ଇଲେକ୍ସନ, ଜେନେରାଲ ଇଲେକ୍ସନ। ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ସବୁ ପ୍ରଶାସକମାନଙ୍କ ଦାୟିତ୍ୱ ଥାଏ, ଆପଣଙ୍କ ମୁଣ୍ଡରେ ମଧ୍ୟ ସେ ଦାୟିତ୍ୱ। ସେ କେମିତି ରହିବ? କାରଣ କଟକ ଗୋଟେ ରାଜନୈତିକ ପେଣ୍ଠସ୍ଥଳୀ କୁହାଯାଏ ରାଜ୍ୟର।
ଦେଖନ୍ତୁ, ଯେଉଁ ଆମର ଡେମୋକ୍ରେସିରେ ସବୁଠୁ ବଡ଼ ଇଭେଣ୍ଟ ରହୁଛି ଆମର ଇଲେକ୍ସନ୍ସ, ଆଣ୍ଡ ଇଲେକ୍ସନରୁ ହିଁ ଆମର ଯେଉଁ ଆମର କନଷ୍ଟିଟ୍ୟୁସନାଲ ଭ୍ୟାଲ୍ୟୁଜକୁ ଆମେ ପ୍ରିଜର୍ଭ କରିକି ରଖୁଛୁ, ଆମର ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜକୁ। ଆଉ ଆମର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ରହିବ ଯେ କେମିତି ଆମେ ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର କରିପାରିବା and free, fair and transparent, so that ଯେଉଁ ଲୋକମାନଙ୍କର ଯେଉଁ ଡେମୋକ୍ରାଟିକ୍ ରାଇଟ୍ ରହିଛି, ସେମାନେ ଭଲ ଭାବରେ ତାକୁ ୟୁଜ୍ କରିପାରିବେ ଆଉ ତାଙ୍କର ଇଲେକ୍ସନ ପ୍ରୋସେସରେ ତାଙ୍କର ଯେଉଁ ଅଧିକାର ରହିଛି ତାକୁ ସାବ୍ୟସ୍ତ କରିପାରିବେ। କୌଣସି ପ୍ରକାରର ବି ଏଥିରେ ଆମର ବିଚ୍ୟୁତି ଆମେ ହେବା ପାଇଁ ଆଲାଉ କରିବୁ ନାହିଁ।
ତେବେ ଆଶା କରାଯାଉଛି କଟକର ଯେତେ ଗୁଡ଼ିଏ ସମସ୍ୟା ରହିଛି, ଯେତେ ଗୁଡ଼ିଏ ପ୍ରୋବ୍ଲେମ ରହିଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମନ୍ୱୟ ଭିତରେ ସମାଧାନ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେ ଗୁଡ଼ିଏ କାର୍ଯ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଯୋଜନା ଚାଲିଛି, ତାହା ସଫଳ ଭାବରେ ରୂପାୟିତ ହେବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।